ପିଲାମାନେ, ଆଜି ଆମେ ଆମ ଶରୀର ସମ୍ବନ୍ଧୀୟ କେତେକ ସାଧାରଣ ଜ୍ଞାନ ବିଷୟରେ ଜାଣିବା। ଆଜିର ପ୍ରଥମ ପ୍ରଶ୍ନ, ଆମ ଛାତିର କେଉଁ ଭାଗରେ ହୃଦୟ ଅଛି? ଏହାର ସଠିକ ଉତ୍ତର ହେଉଛି ବାମ ପାର୍ଶ୍ୱ। ଆମ ଶରୀରରେ ଖାଦ୍ୟ କେଉଁଠାରେ ହଜମ ହୋଇଥାଏ? ଏହାର ସଠିକ ଉତ୍ତର ହେଉଛି ଛୋଟ ଅନ୍ତ ବା ସ୍ମଲ୍ ଇଣ୍ଟେଷ୍ଟାଇନ୍। ଆମ ଶରୀରର କେଉଁ ଅଙ୍ଗ ଜୀବନ ସାରା ବଢ଼ିଥାଏ? ଏହାର ଉତ୍ତର ହେଉଛି କାନ ଓ ନାକ। ବୟସ୍କ ଲୋକଙ୍କର କେତୋଟି ଦାନ୍ତ ଥାଏ? ଏହାର ଉତ୍ତର ହେଉଛି 32ଟି ଦାନ୍ତ ଥାଏ। ଆମ ଶରୀରରେ କେତେ ଖଣ୍ଡ ହାଡ଼ ଅଛି? ଏହାର ଉତ୍ତର ହେଉଛି 206 ଖଣ୍ଡ ହାଡ଼ ଅଛି। ଆମ ଶରୀରରେ ରକ୍ତ ଛାଣିବା କାମ କେଉଁ ଅଙ୍ଗ କରିଥାଏ? ଏହାର ସଠିକ ଉତ୍ତର ହେଉଛି ବୃକକ୍ ବା କିଡନୀ। ଆମ ଶରୀରରେ କେତୋଟି ଅନ୍ତ ଅଛି? ଏହାର ଉତ୍ତର ହେଉଛି ଦୁଇଟି ଅନ୍ତ ଅଛି, ଛୋଟ ଅନ୍ତ ଏବଂ ବଡ଼ ଅନ୍ତ। ଆମ ଶରୀର ଶ୍ୱାସକ୍ରିୟାରେ କେଉଁ ଗ୍ୟାସ୍ ବାହାରକୁ ଛାଡ଼ିଥାଏ? ଏହାର ଉତ୍ତର ହେଉଛି ଅଙ୍ଗାରକାମ୍ଳ ଗ୍ୟାସ୍ ବା କାର୍ବନ ଡାଇଅକ୍ସାଇଡ। ଆମ ଶରୀରର ହାଡ଼ଗୁଡ଼ିକର ଛାଞ୍ଚକୁ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି କଙ୍କାଳ। ଆମ ଶରୀରର କେଉଁ ରକ୍ତ କଣିକା ସଂକ୍ରମଣ ସହିତ ଯୁଦ୍ଧ କରିଥାଏ? ଏହାର ଉତ୍ତର ହେଉଛି ଶ୍ୱେତ ରକ୍ତ କଣିକା। ଆମ ଶରୀର ଶ୍ୱାସକ୍ରିୟାରେ ଆମ ଶରୀର ଭିତରକୁ କେଉଁ ଗ୍ୟାସ୍ ନେଇଥାଏ? ଏହାର ଉତ୍ତର ହେଉଛି ଅମ୍ଳଜାନ ବା ଅକ୍ସିଜେନ। କେଉଁ କାମଟି ଆମ ଶରୀରକୁ ସମ୍ପୂର୍ଣ୍ଣ ଆରାମ ଦେଇଥାଏ? ଅପସନ୍ ଗୁଡ଼ିକ ହେଉଛି ଛିଡ଼ା ହେବା, ଗାଧୋଇବା, ବସିବା ଏବଂ ଶୋଇବା। ଏହାର ସଠିକ ଉତ୍ତର ହେଉଛି ଶୋଇବା। ଶୋଇବା ଦ୍ୱାରା ଆମ ଶରୀରକୁ ସମ୍ପୂର୍ଣ୍ଣ ଆରାମ ମିଳିଥାଏ। ଆମ ଆଙ୍ଗୁଠିରେ ଥିବା ସରୁ ରେଖାଗୁଡ଼ିକର ସମଷ୍ଟିକୁ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ଫିଙ୍ଗରପ୍ରିଣ୍ଟ। ଆମ ଶରୀରର ପ୍ରତ୍ୟେକ କୋଶିକାକୁ ଅମ୍ଳଜାନ ପଠାଇବାର କାମ କାହାର? ପ୍ରଶ୍ନଟି ଆଉଥରେ କହି ରଖୁଛି, ଆମ ଶରୀରର ପ୍ରତ୍ୟେକ କୋଶିକାକୁ ଅମ୍ଳଜାନ ପଠାଇବା କାମ କାହାର? ଏହାର ସଠିକ ଉତ୍ତର ହେଉଛି ଲୋହିତ ରକ୍ତ କଣିକା। ପରବର୍ତ୍ତୀ ପ୍ରଶ୍ନ, ଏ, ବି, AB, A+ ଏଗୁଡ଼ିକ କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି ନର୍ଭସ୍, ଆଲଫାବେଟ୍ସ, ଭିଟାମିନ୍ସ ଏବଂ ବ୍ଲଡ ଗ୍ରୁପ୍ସ। ଏହାର ସଠିକ ଉତ୍ତର ହେଉଛି ବ୍ଲଡ ଗ୍ରୁପ୍ସ। ଥଣ୍ଡା ଜ୍ୱର ଏକ ସଂକ୍ରମଣ ଜ୍ୱର, ଏହାର କାରଣ କିଏ? ଅପସନ୍ ଗୁଡ଼ିକ ହେଉଛି ବ୍ୟାକ୍ଟେରିଆ, ଜୀବାଣୁ, ଭୂତାଣୁ। ଏହାର ସଠିକ ଉତ୍ତର ହେଉଛି ଭୂତାଣୁ। ମଣିଷ ଶରୀରରେ ସବୁଠାରୁ ଛୋଟ ହାଡ଼ ଥିବା ଅଙ୍ଗର ନାମ କ'ଣ? ଅପସନ୍ ଗୁଡ଼ିକ ହେଉଛି ଆଙ୍ଗୁଠି, ନାକ, କାନ ଏବଂ ଜିଭ। ଏହାର ଉତ୍ତର ହେଉଛି ନାକ। କେଉଁ ତରଳ ପଦାର୍ଥ ଆଖିରୁ ଧୂଳି ଓ ଜୀବାଣୁକୁ ସଫା କରିଥାଏ? ଏହାର ଉତ୍ତର ହେଉଛି ଲୁହ। ଆମ ଶରୀରରେ କେତୋଟି ବୃକକ୍ ଥାଏ? ଏହାର ସଠିକ ଉତ୍ତର ହେଉଛି ଦୁଇଟି। ଆମ ଶରୀରରେ ଦୁଇଟି ବୃକକ୍ ଥାଏ।